ଟି-20 ବିଶ୍ୱକପ୍ରେ ଆଜି ଭାରତ ଓ ନେଦରଲ୍ୟାଣ୍ଡର ମଧ୍ୟରେ ହେବ ମୁକାବିଲା। ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟ୍ରେ ହରାଇବା ପରେ ଟିମ୍ ଇଣ୍ଡିଆର ମନୋବଳ ଉଚ୍ଚରେ ରହିଛି। ତେଣୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। କାରଣ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନରେ ପରାଜୟ କଲେ ଭାରତର ରନ୍ ରେଟ୍ ବଢ଼ିବ। ଆଗାମୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେଲେ ମଧ୍ୟ ସେମିଫାଇନାଲ ଦୌଡ଼ରେ ରହିବ ଭାରତ। ନେଦରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଏହା ହେଉଛି ପ୍ରଥମ ଟି-20 ମୁକାବିଲା। ପୂର୍ବରୁ 2003 ଓ 2011 ବିଶ୍ୱକପ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଆଉ ଦୁଇଟି ମ୍ୟାଚ୍ରେ ଭାରତ ବାଜିମାତ କରିଥିଲା। ତେଣୁ ନେଦରଲ୍ୟାଣ୍ଡକୁ ହରାଇବା ପାଇଁ ଭାରତ ପାଇଁ ଚ୍ୟାଲେଞ୍ଜ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ଆବଶ୍ୟକ। ହେଲେ ଚଳିତ ଟି-20 ବିଶ୍ୱକପ୍ରେ ପୂର୍ବ ମ୍ୟାଚ୍ଗୁଡ଼ିକରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦୁଇ ଦୁଇ ଥର ଚାମ୍ପିୟନ ହୋଇଥିବା ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଏ ରାଉଣ୍ଡରୁ ବିଦା ହୋଇଛି। ଇଂଲଣ୍ଡ ଭଳି ଦଳକୁ ଆୟାରଲାଣ୍ଡ ହରାଇ ସମସ୍ତଙ୍କୁ ଚମକାଇ ଦେଇଛି। ଏପରି ସ୍ଥିତିରେ ଭାରତକୁ ପରାଜିତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ବଡ଼ ବିପର୍ଯ୍ୟୟ ଆଣିବାକୁ ଚେଷ୍ଟା କରିବ ନେଦରଲ୍ୟାଣ୍ଡ ଟିମ୍। ତେଣୁ ଭାରତୀୟ ଦଳ ଆଜିର ମ୍ୟାଚ୍କୁ ହାଲୁକାରେ ନ ନେଇ ସତର୍କତାର ସହ ସମ୍ପୂର୍ଣ୍ଣ ରଣନୀତିରେ ଖେଳିବାକୁ ପଡ଼ିବ।